Hello traders, welcome to my YouTube channel Angul Trader Boy. ଆଜି ହେଉଛି 26 ନଭେମ୍ବର। ଯେମିତି କହିଥିଲି, ଭିଡ଼ିଓଟା ଆଜି ପୋଷ୍ଟ କରିବାର ଥିଲା, ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ଆଜି 2 ଦିନ ହେଲାଣି କଣ୍ଟିନ୍ୟୁଅସଲି ଲଗାତାର ଲସ୍ ଥିଲା। ସେଇଥିପାଇଁ ଆଜି ମାନେ ପୁରା ଦେଖି ଚାହିଁକି ମୋତେ ଟ୍ରେଡ୍ ନେବାକୁ ପଡ଼ିଲା, ସେଇଥିପାଇଁ ଟିକେ ଲେଟ୍ ହେଲା। ଆଉ ଏପର୍ଯ୍ୟନ୍ତ ଟ୍ରେଡ଼ିଂ ଚାଲିଥିଲା ମୋର, ଏବେ ଜଷ୍ଟ ତ ସରିଛି। ଆଉ ଆଜି ବି ପାଖାପାଖି 600 ଟଙ୍କା ଭଳି ପ୍ରଫିଟ୍ ହେଇଛି। ତ ମୁଁ ତାକୁ ଚେଷ୍ଟା କରୁଛି କି ମାନେ ଯେଉଁ ଲାଷ୍ଟ 2-3 ଦିନ ଯେଉଁ ଲସ୍ ଥିଲା, ସେଇଟାକୁ ରିକଭରି କରିକି କେମିତି ତାକୁ ପୁଣି ପ୍ରଫିଟ୍କୁ ଆସିବି, ସେଇଟା ପ୍ରିପାରେସନ୍ ଥିଲା। ତ ଆଜି ଯାହା ହଉ, ମାନେ ଗୋଟେ ପଜିଟିଭ୍ we ତ ମୋତେ ମିଳିଲା, ଆଟଲିଷ୍ଟ 600 ଟଙ୍କା ମିଳିଲା, କାହିଁକିନା ବଡ଼ ବଡ଼ ଲସ୍ 2 ଦିନ ହେଲାଣି କଣ୍ଟିନ୍ୟୁସଲି ଥିଲା ବୋଲି। ସୋ ଯାହା ହଉ, ଆଜି ଟିକେ ପଜିଟିଭ୍ ଟିକେ ମିଳିଲା, ଗ୍ରୀନ୍ରେ କ୍ଲୋଜ୍ କଲି। ଆଉ ବାକି କାଲିର ଥମ୍ବନେଲ୍ ଯେଉଁ ଦେଇଥିଲି କି ମାନେ କେଉଁ ପ୍ରକାର ଟ୍ରେଡ଼ିଂ କଲେ ଆପଣଙ୍କର ରେଗୁଲାର ବେସିସ୍ରେ ଭଲ ପଇସା ଇନକମ୍ କରିବେ, ସେଇଟା ମୁଁ ଆପଣଙ୍କୁ କହୁଛି, ସର୍ଟକଟ୍ରେ କହୁଛି, କାରଣ ଆଗକୁ ମୁଁ ଯେତେବେଳେ ଲର୍ଣ୍ଣିଂ ଭିଡ଼ିଓ ପକେଇବି, ଆଗକୁ ମୁଁ ସେଟଅପ୍ ବନଉଛି ଅଲରେଡ଼ି, ଆଗକୁ ଯେତେବେଳେ ଲର୍ଣ୍ଣିଂ ଭିଡ଼ିଓ ପଡ଼ିବ, ସେଥିରେ ମୁଁ ନିହାତି ଭାବରେ ପୁରା ବ୍ରିଫଲି ଏକ୍ସପ୍ଲେନ୍ କରିବି ସେ ଟ୍ରେଡ଼ିଂ କେଉଁ ଟାଇପ୍ର ଟ୍ରେଡ଼ିଂ ଗୁଡ଼ାକ, ସେଇଗୁଡ଼ା ମୁଁ ଆପଣଙ୍କୁ ଜଣେଇବି। ହଁ, ଦୁଇଟା ଜିନିଷ ବହୁତ ସାରା ୟୁଟ୍ୟୁବରେ ଆପଣଙ୍କର ସର୍ଚ୍ଚ କଲେ ପାଇଯିବେ। ଗୋଟେ ହେଉଛି ସ୍କାଲ୍ପିଂ, ଆଉ ଗୋଟେ ମୁଁ ପୋଜିସନାଲ୍ ଟ୍ରେଡ଼ିଂ। ପୋଜିସନାଲରେ କ'ଣ ହୁଏ, ମାନେ ମାର୍କେଟ ଯଦି ଆପଣ ୱାନ୍ସ ଆନାଲିସିସ୍ କରିବେ ଭଲସେ, ଯେମିତିକି ଆପଣ କାହାର କାହାର ଦରକାର 100, 200, 300, 400 ପଏଣ୍ଟ, ମାନେ ଯେଉଁଦିନ ମାର୍କେଟ ମାନେ କ୍ୟାପଚର୍ କରିବା ପାଇଁ, ତ ସେଇଟାକୁ ପୋଜିସନାଲ୍ କହନ୍ତି। ଯେମିତିକି ଗୋଟେ ପୋଜିସନାଲ୍ ମାନେ ଗୋଟେ ଯେମିତି ଆମର ଅପସନ୍ ଚେନ୍। ଅପସନ୍ ଚେନ୍ ଆପଣ ଜାଣିନଥିବେ, ସେଇଟା ଅପସନ୍ ଚେନ୍ ଯେଉଁମାନେ ଟ୍ରେଡ଼ିଂ ଅଲରେଡ଼ି କରୁଛନ୍ତି, ସେମାନେ ଦେଖିକି କହିଦେବେ ପାରିବେ କି ମାନେ ମାର୍କେଟଟା ଏଠୁ ଉପରକୁ ଯିବ କି ଏଠୁ ଡାଉନ୍ ଆସିବ। ତ ସେଇଟା ଅପସନ୍ ଚେନ୍ରେ ସେଇଟା ଓପେନ୍ ଇଣ୍ଟରେଷ୍ଟ ଦେଖିକି ହିଁ ଜଣାପଡ଼େ। ଆଉ ଗୋଟେ ହେଉଛି ଆପଣଙ୍କର ସ୍କାଲ୍ପିଂ। ଆଜିକାଲି ସ୍କାଲ୍ପିଂ ତ ସମସ୍ତେ ପ୍ରାୟ କରୁଛି, କାରଣ ଏତେ ଡିଫିକଲ୍ଟ ହେଇଗଲାଣି ମାର୍କେଟ ଯେ ଆପଣ 100 200 ପଏଣ୍ଟ କାଢ଼ିବା ବହୁତ ଡିଫିକଲ୍ଟ। ତ ଯେମିତିକି ଆମେ ସ୍କାଲ୍ପ ମାନେ ଯେଉଁଟା ହଟ୍, ମାନେ ଯେଉଁଟା କମ୍ କମ୍ ପଏଣ୍ଟ, ଯେମିତିକି ମନେକର ଗୋଟେ କ୍ୟାଣ୍ଡେଲ୍ 20-30 ପଏଣ୍ଟ ମିଳୁଛି, ତ 20-30 ପଏଣ୍ଟ କ୍ୟାପଚର୍ ହେଇଗଲା, ତ ମାର୍କେଟରୁ ଏକ୍ଜିଟ୍ ମାରିଦିଅ। ପୁଣି ଏମିତି ତ 9ଟାରୁ 9:15ରୁ 3:30 ପର୍ଯ୍ୟନ୍ତ ବେଶୀ ନାହିଁ, ଚାରି ପାଞ୍ଚଟି ଟ୍ରେଡ଼୍ ନେବେ, ସେଥିରୁ ସ୍କାଲ୍ପିଂ କରିଦେବେ। ହାର୍ଡ଼ଲି 15-20 ପଏଣ୍ଟ ଲେଖା ଯଦି ହେଇଗଲା ଆପଣଙ୍କୁ ପାଖାପାଖି, ଯଦି ପାଞ୍ଚଟା ଟ୍ରେଡ଼୍ ନେଉଛନ୍ତି, 20 ପଏଣ୍ଟ ଲେଖା ହେଲା, 100 ପଏଣ୍ଟ ମିଳିଗଲା। ତ 100 ପଏଣ୍ଟ ବି କାଢ଼ିବା ମାର୍କେଟ ବହୁତ ଡିଫିକଲ୍ଟ, କିନ୍ତୁ ସେଇଟା ଆଜିକାଲି ସ୍କାଲ୍ପିଂ ଚାଲୁଛି। ମୁଁ ବର୍ତ୍ତମାନ ଯେତେ ଏତେ ବଡ଼ ବଡ଼ ଲସ୍ ଯେଉଁ କଲି, ସେଇଥିପାଇଁ ମୁଁ ଏବେ ସ୍କାଲ୍ପିଂ ହିଁ କରିବାକୁ ପଡ଼ୁଛି। ତ ମୁଁ ସ୍କାଲ୍ପିଂରେ କରୁଛି, କାହିଁକିନା ପୋଜିସନାଲରେ କ'ଣ ଥିଲା କି ମୁଁ ମାର୍କେଟ ଆନାଲିସିସ୍ ମୋର ଟିକେ ଭୁଲ ଥିଲା। ଭୁଲ ଥିଲା ମାନେ ମୁଁ ହୋଲ୍ଡ କରିଦେଲି ବେଶୀ ଟାଇମ୍, ମୋ ଯେଉଁ ଥିଟା ଟିକେ ହେଇଗଲା, ମାନେ ପ୍ରିମିୟମ୍ ଗୁଡ଼ାକ ମାନେ ମୋର ଅଲରେଡ଼ି ପୁରା ବର୍ବାଦ ହେଇଗଲା। ତ ସେଥିରେ ମୋର ଲସ୍ ହେଇଗଲା। ତ ଏବେ କିଛି ନା, ଏବେ ଠିକ୍ ଅଛି। ମୁଁ ଆଗକୁ ବି ଚେଷ୍ଟା କରିବି ଯେମିତି ଭଲ ଭାବରେ ହଉ, ମାନେ ମୁଁ ଯେଉଁ ଲସ୍ ଗୁଡ଼ାକ ରିକଭରି କରିନେବି। ଆଉ ହଁ, ତ ମୋ ଥମ୍ବନେଲ୍ ଯେଉଁଗୁଡ଼ା ଥିଲା, ଗୋଟେ ହେଉଛି ସ୍କାଲ୍ପିଂ, ଆଉ ଗୋଟେ ହେଉଛି ପୋଜିସନାଲ୍। ବଟ୍ ପୋଜିସନାଲ୍ ଯେଉଁମାନେ ନୂଆ ନୂଆ କରୁଛନ୍ତି, ପୋଜିସନାଲ୍ ତ ପୋଜିସନାଲ୍ଟା ବହୁତ ଡିଫିକଲ୍ଟ ହେବ ତାଙ୍କୁ ବୁଝିବା ପାଇଁ। ତ ବେଷ୍ଟ ହେବ କି ସ୍କାଲ୍ପିଂ। ଯଦି ଆପଣ ଏବେ ବି ପ୍ରଥମରୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ ସ୍କାଲ୍ପିଂ କରନ୍ତୁ, ସବୁଠୁ ବେଷ୍ଟ। ଆଉ ସ୍କାଲ୍ପିଂ ଭିଡ଼ିଓ ମୁଁ ପକେଇବି, କିନ୍ତୁ ଏବେ କ'ଣ କି ମାନେ ମୋତେ ଏତେ ମୁଁ ସେଟଅପ୍ କରିନାହିଁ ବୋଲି ସେଇଥିପାଇଁ ମୁଁ ଏବେ ଏତେ ଇଏ ପକେଇ ପାରୁନି। ତ ଆଗକୁ ଚେଷ୍ଟା କରିବି କି ସେଇଟା ସ୍କାଲ୍ପିଂର ଟୋଟାଲ୍ ଭିଡ଼ିଓ ପକେଇବି, କେମିତି କ'ଣ କରିବି। ତ ଦେଖୁଛି, ମୁଁ ଚେଷ୍ଟା କରିବି ଆଗକୁ ସେ ଭିଡ଼ିଓ ଗୁଡ଼ା ଆଣିବି। କିନ୍ତୁ ହଁ, ସ୍କାଲ୍ପିଂ ଆପଣ ୟୁଟ୍ୟୁବରେ ବି ସର୍ଚ୍ଚ ମାରିକି ଦେଖିଥିବେ ସ୍କାଲ୍ପିଂ ଆକ୍ଚୁଆଲି କ'ଣ। ଆଉ ବାକି ରହିଲା ସବୁଠୁ ବେଷ୍ଟ we ହେଉଛି ବର୍ତ୍ତମାନ ସ୍କାଲ୍ପିଂ। ସ୍କାଲ୍ପିଂ ହିଁ କରନ୍ତୁ ଆପଣ। ମିନିମମ୍ ତ 20 ପଏଣ୍ଟ ଲେଖା ଯଦି ଆପଣ କ୍ୟାପଚର୍ କରିନେବେ, ଯଦି ଦିନକୁ 100ଟା ମାନେ 105ଟା ଟ୍ରେଡ୍ ନେଇଗଲେ 100 ପଏଣ୍ଟ ହେଇଗଲା। 100 ପଏଣ୍ଟ ତ ଆପଣ ମିନିମମ୍ ତ 3-4 ହଜାର କମେଇବେ, ସେଥିରୁ କୁଆଡ଼େ ଯିବନି। ତ ସବୁଠୁ ବେଷ୍ଟ ହେଉଛି ନୂଆ ଯେଉଁମାନେ ଆସୁଛନ୍ତି, ସ୍କାଲ୍ପିଂ କରନ୍ତୁ। ଦିନକୁ 500 ହଜାର ତ ଇଜିଲି ଆପଣ କମେଇବେ, ବେଶୀ ଟାଇମ୍ ଲାଗିବନି। ଜଷ୍ଟ ମାନେ ମାର୍କେଟ ଆନାଲିସିସ୍ କରିବେ, ଆଉ ଆପଣଙ୍କ ଆଡ଼ଭାଇଜର୍ ଯିଏ ଥିବେ ରେକମେଣ୍ଡ କରୁଛନ୍ତି କି କାହା ଥ୍ରୁରୁ ଯଦି ଶିଖୁଛନ୍ତି, ଭଲ କଥା। ମୁଁ ଚେଷ୍ଟା କରିବି ଆଗକୁ ବି ଏସବୁ ଜିନିଷ ଭିଡ଼ିଓ ଆସିବା ପାଇଁ, ଶିଖିବା ପାଇଁ। ଦେଖନ୍ତୁ, ମୁଁ ଯେହେତୁ ବର୍ଷେ ଦେଢ଼ ବର୍ଷ ରହିଛି, ମୁଁ ଯେତିକିଟା ମୋ ନଲେଜରୁ ମୁଁ କହୁଛି, ମୁଁ ଯେତିକି ଲସ୍ ଥିଲା ୱାନ୍ସ ଗୋଟେ ଟାଇମ୍ ମୋର ତ 50-60 ହଜାର ଏବଭରୁ ଥିଲା, ମୋର ଲସ୍ ଥିଲା। ତ ତାକୁ ରିକଭରି କରିକି ଯେବେ ମାନେ ତାକୁ ଫୁଲ୍ 100% ରିକଭରି କରି ଯେତେବେଳେ ୱାନ୍ ପଏଣ୍ଟ ସମଥିଙ୍ଗ ପ୍ରଫିଟ୍ ଆସିଲା, ଦେନ୍ ମୁଁ ଜାଣିଲି କି ମାନେ କ'ଣ ଷ୍ଟ୍ରାଟେଜି ରଖିଲେ ଭଲ ପ୍ରଫିଟ୍ ଆସିବ, କ'ଣ କଲେ କ'ଣ ନାହିଁ। ତ ସେଇଟା ମୋ ପାଇଁ ଭଲ ପ୍ଲସ୍ ପଏଣ୍ଟ ହେଲା। ତ ମୁଁ ଚାହୁଁଛି କି ଆପଣମାନେ ଫାଷ୍ଟରୁ ଲର୍ଣ୍ଣିଂ କରନ୍ତୁ। ମୁଁ ପକେଇବି ଷ୍ଟାର୍ଟିଂରୁ, ମାନେ କେଉଁ ଜିନିଷ ପରେ କେଉଁ ଜିନିଷ ଶିଖିବା ଦରକାର, କ୍ୟାଣ୍ଡେଲ୍ ଷ୍ଟିକ୍ କ'ଣ, ମାନେ ଟ୍ରେଣ୍ଡ କ'ଣ, ଅପ୍ ଟ୍ରେଣ୍ଡ କ'ଣ, ଡାଉନ୍ ଟ୍ରେଣ୍ଡ କ'ଣ, ତାପରେ ପୋଜିସନାଲ୍ କ'ଣ, କେଉଁ ଟାଇପ୍ର ଟ୍ରେଡ଼ିଂ କରିବେ, କେଉଁ ମାର୍କେଟ କେଉଁ ଟାଇପ୍ରେ କେଉଁ ସମୟରେ କେମିତି କ'ଣ ଚାଲୁଛି, ସେଇ ଅନୁସାରେ କେଉଁ ଷ୍ଟ୍ରାଟେଜି ଆପଣମାନେ ଯେଉଁ ବ୍ୟବହାର କରିବେ। ସୋ ଆଉ କିଛିଟା ଜିନିଷ କହୁଛି, ମାନେ ଦେଖନ୍ତୁ, ମାନେ ଗୋଟେ ଗୋଟେ ମୁଁ ଦେଖୁଛି ଟେଲିଗ୍ରାମ ଚ୍ୟାନେଲ୍ ଗୋଟେ ଜଏନ୍ କରୁଛନ୍ତି। ମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନେବେ, ମାନେ ଆପଣ ଲସ୍ ରିକଭରି ପାଇଁ ଏତିକି ଟଙ୍କା ପ୍ରିମିୟମ୍ ନେଇଯିବେ, 5000 10,000 ଦେଇଦେବେ, ସେ ଆପଣ ପଇସା ନେଇକି ଫେରାର। ତ ବେଷ୍ଟ ହେବ କି ଆପଣ ଫାଷ୍ଟ ନିଜ ଲର୍ଣ୍ଣିଂ ଉପରେ ମାନେ ଫୋକସ୍ କରନ୍ତୁ। ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ୍ ଅଛନ୍ତି, ବହୁତ ଭଲ ଭାବରେ ଶିଖେଇ ଦେବେ। ହୁଏତ ମୁଁ ଯେତିକି ଜାଣିନାହିଁ, ମୁଁ ତ କହିବାକୁ ଗଲେ ମାର୍କେଟ ଉପରେ କିଛି ବେଶୀ କିଛି ନଲେଜ୍ ନାହିଁ, କିନ୍ତୁ ଯେଉଁମାନେ ଏକ୍ସପିରିଏନ୍ସ ଯେଉଁମାନେ ଅଛନ୍ତି, ଦେଖିବ ମୁଁ ଯାହାକୁ ଫଲୋ କରିକି ଶିଖିଛି, ତ ସେମାନେ ବି ତାଙ୍କଠୁ ହିଁ ଜାଣି। ମୁଁ ତ କାହାଠୁ ଶିଖିନି, ମୁଁ କେବଳ ୟୁଟ୍ୟୁବରୁ ହିଁ ଦେଖିକିରି ଶିଖିଛି। ବର୍ଷେ ଦେଢ଼ ବର୍ଷ ବହୁତ ଟାଇମ୍ ଦେଇଛି। ଲସ୍ କଲା ପରେ, ଇଭେନ୍ ସବୁ ଜିନିଷ ଇଏ କଲା ପରେ ମୁଁ ଜାଣିଲି, ହଁ, ଏମିତି କଲେ ସେମିତି କଲେ ପ୍ରଫିଟ୍ ହେବ। ସୋ ସବୁଠୁ ବେଷ୍ଟ ଷ୍ଟ୍ରାଟେଜି ହେଉଛି ସ୍କାଲ୍ପିଂ। ସ୍କାଲ୍ପିଂ ହେଉଛି one of the best. First ତ ମାନେ କହିବି ବିଗନର୍ ମାନେ ଯେଉଁମାନେ ଆରମ୍ଭ କରୁଛନ୍ତି ଟ୍ରେଡ଼ିଂରୁ, ସେମାନେ ସ୍କାଲ୍ପିଂ କରନ୍ତୁ। ବେଶୀ ନାହିଁ, ଦୁଇଟି ତିନିଟି ଟ୍ରେଡ଼୍ ବେଶୀ ନୁହେଁ। ୟା ତ ଲସ୍ ହଉ ୟା ତ ପ୍ରଫିଟ୍ ହଉ। ଆଉ ଲସ୍ ଯଦି ହେଇଗଲା, ମନେକର 1000 2000 ଲସ୍ ହେଇଗଲା, ଆପଣ ପୁଣି ଭାବିବେ ଲସ୍ ହେଇଗଲା, ଲସ୍କୁ ରିକଭରି ଚକ୍କର କରିବା ଯାଇକିରି ପୁଣି 1000 ଜାଗାରେ 2000 ଲସ୍ କରି ବସିବେ, ଯେଉଁଟାକି ମୁଁ ଆଗରୁ କରି ଆସୁଥିଲି। ଏବେ ସେମିତି ଆଉ କରୁନାହିଁ। ଯାହା ମାର୍କେଟ ଦେଉଛି ତାହା ନେଇକି ଆସେ, ଚାହେ ଲସ୍ ହଉ ତାହେଲେ ପ୍ରଫିଟ୍ ହଉ, ଧରିକି ଚାଲ ବାସ୍। ଆଉ ମୁଁ ଆଗକୁ ଆହୁରି ଭିଡ଼ିଓ ପକେଇବି, ଆନାଲିସିସ୍ ଭିଡ଼ିଓ ବନେଇବା ପାଇଁ ଷ୍ଟ୍ରାଟେଜି ବନଉଛି, ଆଗକୁ ପକେଇବି। ସୋ ଆଉ ଯଦି କିଛି କେଉଁ ଜିନିଷ ବୁଝିପାରୁନାହାନ୍ତି, କ'ଣ ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ତା ଉପରେ ଭିଡ଼ିଓ ଆଣିବି ଆଉ ଆପଣଙ୍କୁ ବୁଝେଇବି। ହଉ, ଓକେ, ଟାଟା।